ହ୍ୟାଲୋ ଗାଇସ୍, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏଇ ବ୍ଲଗ୍ରେ ଟାଇଟଲ୍ ଯେମିତି ଅଛି ବଣଭୋଜି, ଆପଣ ଦେଖିକି ଜାଣିସାରିଥିବେ ଯେ ଏଇ ଭିଡ଼ିଓଟି ଗୋଟେ ଜଙ୍ଗଲ ବିଷୟରେ ହେବାର ଅଛି, ଗୋଟେ ଭୋଜି ବିଷୟରେ ହେବାର ଅଛି କି ଦୁଇ ଜଣ ଲୋକ କେମିତି ଜଙ୍ଗଲରେ ଗୋଟେ ଦିନ ବିତାନ୍ତି, ଆମ ଗାଁ ତରଫରୁ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ଏବଂ କ'ଣ ସବୁ ସୁବିଧା ଅଛି ଜଙ୍ଗଲରେ, ସେ ବିଷୟରେ ଜାଣିବା। ତ ପୁରା ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଅନୁରୋଧ ଏବଂ ଭିଡ଼ିଓ ଦେଖିବା ସହିତ ଆପଣ ଜାଣିଯିବେ କ'ଣ ସବୁ ବ୍ୟବସ୍ଥା ରହୁଛି ଏବଂ କେମିତି କ'ଣ କରାଯାଏ ଗୋଟେ ଦିନ ଜଙ୍ଗଲ ବିଷୟରେ ଆମେ ଜାଣିବା।
ଗାଁର ଜଙ୍ଗଲ ମଝିରେ ଗାଁର ଗ୍ରାମଦେବତୀ ମା କୋଶଳାଶୁଣୀଙ୍କୁ ସକାଳର ପ୍ରଣାମ ଜଣାଇ ଆଜିର ଦିନଟି ଆରମ୍ଭ କରିବା। ଶାଳ ଜଙ୍ଗଲର ସବୁଜ ବନାନୀ ମଧ୍ୟରେ ମାଆଙ୍କର ମନ୍ଦିର ସତରେ ମନୋମୁଗ୍ଧକର। ମୋ ଗାଁର ଜଙ୍ଗଲ ଆଖପାଖର ତିନୋଟି ଗାଁ ସହିତ 3ରୁ 4 ଏକର ଜାଗାରେ ବିସ୍ତୃତ। ଗାଁର ଲୋକମାନେ ନିଜର ଗୋଷ୍ଠୀ ମାଧ୍ୟମରେ ଜଙ୍ଗଲର ଦେଖାଶୁଣା କରନ୍ତି। ପ୍ରାୟ 3ରୁ 4 ଜାଗାରେ ଦୁଇ ଦୁଇ ଜଣ ଲୋକ ସାରା ଦିନ ଜଙ୍ଗଲରେ ବିତାନ୍ତି ଏବଂ ଏହା ସାରା ବର୍ଷ ଚାଲିଥାଏ ପାଳି ବା ପର୍ଯ୍ୟାୟକ୍ରମେ। ଇଏ ହେଉଛି ଜଙ୍ଗଲର ପାଳି ଘର। ଏଠାରେ ଆଗରୁ ଏକ ଝୁମ୍ପୁଡ଼ି ବା ଚାଳ ଘର ଥିଲା। ଏବେ 2 ବର୍ଷ ହେବ ଏହା ପକ୍କା ଘରରେ ପରିଣତ ହୋଇଛି ଗାଁ ଲୋକଙ୍କ ସହାୟତାରେ ଏବଂ ପାଣିର ସୁବିଧା ପାଇଁ ନିକଟ ଅତୀତରେ ଏକ ଟ୍ୟୁବୱେଲ୍ ମଧ୍ୟ ଖନନ କରାଯାଇଛି।
ଆମେ ଆମର ଜଙ୍ଗଲ ପାଳି ଘରେ ଆସିକି ପହଞ୍ଚି ସାରିଛେ। ତ ଏଇଟା ଟିକେ ସଫାସଫି କରିଦେବା, ତାପରେ ରୋଷେଇ କାମ ପାଇଁ ଆରମ୍ଭ ପ୍ରସ୍ତୁତି କରିବାକୁ ପଡ଼ିବ। ଇଏ ହେଉଛି ପାଳି ଘରର ଭିତର, ତାଲା ପଡ଼ିକି ରହେ ସବୁବେଳେ, ରାତିରେ କେହି ରୁହନ୍ତିନି ଏଠାରେ। ତ ଇଏ ରହୁଛି ବାହାର ଜାଗା, ଯାହାକି ଯେଉଁଠି ଗାଡ଼ି ଥୁଆ ହେଇଛି, ପୁରା ଜଙ୍ଗଲ ଭିତରେ ରହୁଥିବା ସ୍ଥାନଟି। ସେଗୁଡ଼ା ତ ଡେଙ୍ଗୁ ହେବ। ଆଉ ଆମେ ଏବେ ଯାଉଛୁ ପାଣି ଆଣିବା ପାଇଁ। ଏଠି ଗୋଟେ ଟ୍ୟୁବୱେଲ୍ ଅଛି ଜଙ୍ଗଲ ଭିତରେ, ଏବେ ନୂଆ ଖୋଳା ଯାଇଛି, ଆଗରୁ ସେ ସୁବିଧା ନଥିଲା। ତ ଆମେ ସାଙ୍ଗରେ ଗରା ଧରିକି ଯାଉଛୁ ପାଣି ଆଣିବା ପାଇଁ। ଆଉ ଜଣେ ଆମର ସାଙ୍ଗରେ ସାଥୀ ଅଛନ୍ତି, ଆସିବେ ପରେ, ଯାହାର ମିଶିକି ପାଳି ହେଇଛି, ତ ଆସିବେ ସେମାନେ, ପରେ ଆସିବେ। ଆମେ ଏବେ ପାଣି ଆଣି ସାରିଲୁ। ପାଣି ଆଣିବା ପରେ ଆମେ ଆମର ରୋଷେଇ କାର୍ଯ୍ୟ ଆରମ୍ଭ କରିବା। ରୋଷେଇ ଆରମ୍ଭ ହେବ, ତା ପୂର୍ବରୁ ଆମର ପାଣି ନେଇକି ପହଞ୍ଚିବା ଦରକାର। ତ ମୁଁ ପାଣି ନେଇକି ଯାଉଛି ଏବେ। ଡେକଚିରେ କଳା ନ ଲାଗିବା ପାଇଁ ଏକ ମାଟିର ପ୍ରଲେପ ଦିଆଯାଏ, ତାହାକୁ ବୋର କୁହାଯାଏ। ଏବେ ଡେକ୍ଚି ରେଡ଼ି ହେଇସାରିଛି, ବୋର ଦିଆ ସରିଛି। ଏବେ ପାଣି ଗରମ କରିବା ଭାତ ଏବଂ ଡାଲମା ପାଇଁ। ବର୍ଷା ପାଗ ଯୋଗୁଁ ଚୁଲି ଓଦା ହେଇଯାଇଛି, ମଶ୍ଚର ହେଇଯାଇଛି, ତ ତାକୁ ଲଗେଇବାଟା ବଡ଼ କଷ୍ଟକର କାମ। ଆମେ ପଲିଥିନ୍ ସାହାଯ୍ୟରେ ତାକୁ ନିଆଁଟାକୁ ଆଗ ଲଗେଇବା, ତାପରେ ଏଠି ଥିବା କାଠକୁ ଟିକେ ଉଷୁମ କରିଦେଲେ ଥରେ ନିଆଁ ଲାଗିଗଲେ ଆଉ ଲିଭିବନି, ତ ରୋଷେଇ ସହଜ ହେଇଯିବ। ଏବେ ଚୁଲି ନିଆଁ ଧରିସାରିଛି ବା ଚୁଲି ଲାଗିସାରିଛି, ପାଣି ଗରମ ହେଉଛି। ଏବେ ପରିବା କାଟିବାର ସମୟ, ଡାଲମା ପାଇଁ ପରିବା କାଟିବା। ଆଜିର ଆଇଟମ୍ ରହିଛି ଭାତ, ଡାଲମା ଏବଂ ଆଳୁ ଫୁଟା ରହିଛି। ଏବେ ଡାଲି ଧୋଇବା। ଡାଲି ଯେହେତୁ ଗୁଡ଼ି ରହୁଛି, ମୁଗ ଡାଲି, ତାକୁ ଟିକେ ଗୋଡ଼େଇକି ଗୋଡ଼ି ଆଉ ଡାଲିକୁ ଅଲଗା କରାଯାଏ। ଡାଲମା ପାଇଁ ଯାହା ଯାହା ସବୁ ପରିବା ଆସିଛି, ତାକୁ କଟାକଟି ଆରମ୍ଭ କରିବା। ଏବଂ ଯାହା ବି ସାଧନ ରହିଛି ଆମ ପାଖରେ, ଚପ୍ ବୋର୍ଡ଼ ତ ନାହିଁ ଏବଂ ଏଇ ଥାଳି ସାହାଯ୍ୟରେ କାଟିବାକୁ ପଡ଼ିବ। ବାଇଗଣ ଟିକେ ପୋକରା ପଡ଼ିଯାଇଛି ଏବଂ ପୋକରା ପାର୍ଟଟାକୁ କାଟିକି ଅଲଗା କରିବାକୁ ପଡ଼ିବ।
ଜଙ୍ଗଲ କୁଆଡ଼େ କୁଆଡ଼େ ଭିତରେ ଏଇପଟେ ପଶିକି ଯୋଉ।
ପରିବା କଟା ସରିଗଲାଣି ଏବଂ ପାଣି ମଧ୍ୟ ଗରମ ହେଇସାରିଲାଣି। ଆମେ ଚାଉଳକୁ ଧୋଇକି ଭାତ ଏବଂ ଡାଲି ପାଇଁ ଚାଉଳ ପକାଇବା ଏବଂ ଡାଲମା ପାଇଁ ପରିବା ମଧ୍ୟ ପକାଇବା। ଶାଳ ଜଙ୍ଗଲକୁ ଆସିକି ଯଦି ଶାଳପତ୍ର ଖଲିରେ ଭାତ ନ ଖାଇଛ, ତାହେଲେ କି ମଜା! ତ ଆମେ ଜଙ୍ଗଲ ଭିତରକୁ ଯିବା କି ଶାଳପତ୍ର ସଂଗ୍ରହ କରିବା। ଆମେ ଏବେ ଜଙ୍ଗଲ ଭିତରକୁ ବାହାରିବା। ଜଙ୍ଗଲ ଭିତରେ ରାସ୍ତା କାମ ବାସ୍ ସେଇ ଯାଏ ହେଇଛି, ଆଗକୁ ପୁରା ମାଟି ରାସ୍ତା ଅଛି। ଏଇ ପର୍ଯ୍ୟନ୍ତ ରାସ୍ତା ହେଇଛି। ଇଏ ହେଉଛି ଜଙ୍ଗଲ ଭିତରର ଅବସ୍ଥା। ଶାଳ ଗଛ ଏବଂ କଣ୍ଟା ଖୁଞ୍ଚରେ ପରିପୂର୍ଣ୍ଣ। ଏଇ ଯେଉଁ ପାଦଚଲା ରାସ୍ତା ଦେଖାଯାଉଛି, ଏହାକୁ ଗୋଦା କୁହାଯାଏ। ସାରା ଜଙ୍ଗଲରେ ଏହିଭଳି ଗୋଦା ରହିଛି। ଗୋଦା ସାହାଯ୍ୟରେ ଜଙ୍ଗଲ ଭିତରକୁ ଯିବା ଏବଂ ମୁଖ୍ୟ ରାସ୍ତାକୁ ଫେରିବା ସହଜ ହୋଇଥାଏ। ଜଙ୍ଗଲରେ ସାଧାରଣତଃ ସାପ ଏବଂ ଜଙ୍ଗଲୀ ଜନ୍ତୁଙ୍କର ଭୟ ରହିଛି। ଇଏ ହେଉଛି ଏକ ଉଇ ହୁଙ୍କା। ଉଇମାନେ ନିଜର ଲାଳ ଦ୍ୱାରା ମାଟିରେ ଏହାକୁ ପ୍ରସ୍ତୁତ କରିଥାନ୍ତି ଏବଂ ପରେ ଏଥିରେ ସାପ ମଧ୍ୟ ରହିଥାଏ। ଜଙ୍ଗଲରେ ବିଭିନ୍ନ ପ୍ରକାରର ଔଷଧୀୟ ଗଛ ସହ କୋଳି ମଧ୍ୟ ମିଳିଥାଏ। ଖିରି କୋଳି ବର୍ଷା ଋତୁରେ ମିଳେ। ଏହାକୁ ତୋଳିବା ପରେ ଏଥିରୁ କ୍ଷୀର ବାହାରିଥାଏ, ତେଣୁ ଏହାକୁ ଖିରି କୋଳି କୁହାଯାଏ। ସ୍ୱାଦରେ ଏହା ମିଠା ଏବଂ ଖଟା ମିଶ୍ରିତ ଭାବରେ ଲାଗିଥାଏ। ଖଲି ପାଇଁ ଶାଳପତ୍ର ସଂଗ୍ରହ ସରିଛି। ଆଉ ବେଶୀ ଭିତରକୁ ନ ଯାଇ ଏଇଠୁ ଫେରିଯିବା। ରୋଷେଇ ସରିଯାଇଛି, ଏବେ ଅପେକ୍ଷା ଖଲିକୁ। ତ ଖଲି ଗୁନ୍ଥିବା ମଧ୍ୟ ଆରମ୍ଭ ହୋଇସାରିଛି। ଗୋଟେ ଘାସ ସାହାଯ୍ୟରେ ଖଲିକୁ ଗୁନ୍ଥା ଯାଉଛି। ଖଲି ତିଆରି ଶେଷ। ଏବେ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ଟିକେ ବିଶ୍ରାମ ନେବା। ଖାଇସାରିବା ପରେ ଗୋଟେ ଭଲ ନିଦ ହେଇଗଲା। ପାଖାପାଖି 2 ଘଣ୍ଟା ଶୋଇପଡ଼ିଲି। ମଶା କାମୁଡ଼ିକି ହାତ ଫୁଲେଇ ଦେଇଛନ୍ତି ପୁରା। ଏବେ ପାଖାପାଖି ସମୟ 3ଟା ହେଇଗଲାଣି। ତାପରେ ସମୟ ତ ସରିଯିବ ପାଖାପାଖି 6ଟାରେ। ଜଙ୍ଗଲରୁ ବାହାରିକି ପଳେଇବା, ଆଜିର ଦିନ ସରିଯିବ। ତ ଚାଲନ୍ତୁ ଜଙ୍ଗଲ ଭିତରକୁ ଯିବା। ସନ୍ଧ୍ୟା ମୁହଁ ହେଇ ଆସିଲାଣି, ସମୟ ପାଖାପାଖି 5ଟା। କିଛି ସମୟ ପରେ ପାଳି ସରିଯିବ ଏବଂ ଆମ ଘରକୁ ଯିବା। ଯଦି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଅଛି, କିଛି ଜାଣିବାକୁ ପାଇଛନ୍ତି ଏବଂ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍।